ଅଧାରେ ରହିଗଲା ନବୀନଙ୍କ ରେକର୍ଡ, ରଚିଥାନ୍ତେ ଇତିହାସ, ପାଲଟିଗଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଦେଶରେ ସର୍ବାଧିକ ସମୟ ଶାସନ କରି ନବୀନ ଆଉ ମାତ୍ର କେଇଟା ଦିନ ପରେ ରେକର୍ଡ ସ୍ଥାପନ କରିଥାନ୍ତେ। ହେଲେ ବିଜେଡ଼ିର ଭୁଲ ରଣନୀତି ଓ ମୋଦି ହାୱା ସବୁକିଛି ଓଲଟ ପାଲଟ କରିଦେଲା। ଇତିହାସ ରଚିବାକୁ ଆଉ ହାତରେ ଥିଲା 74 ଦିନ ବାକି। ହେଲେ ଓଡ଼ିଶାରେ ଧରାଶାୟୀ ହୋଇଗଲା ବିଜେଡି ସରକାର। ସିକିମ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ପୱନ କୁମାର ଚାମଲିଂ। ସେ ତାଙ୍କ ରାଜନୀତି କ୍ୟାରିୟର ମଧ୍ୟରେ 24 ବର୍ଷ 165 ଦିନ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳି ରେକର୍ଡ କରିଥିଲେ। ଆଉ ସେହି ରେକର୍ଡର ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଥିଲେ ନବୀନ। କିନ୍ତୁ ଗତକାଲି ଯାଏ ନବୀନ ମୁଖ୍ୟମନ୍ତ୍ରୀ ଭାବେ 24 ବର୍ଷ 91 ଦିନ ଦାୟିତ୍ୱ ସମ୍ଭାଳିଛନ୍ତି। ଗତକାଲି ନିର୍ବାଚନରେ ପରାସ୍ତ ହେବା ପରେ ଆଜି ରାଜଭବନ ଯାଇ ରାଜ୍ୟପାଳଙ୍କୁ ନିଜର ଇସ୍ତଫା ପତ୍ର ଦେଇଛନ୍ତି। ଆସନ୍ତା ଅଗଷ୍ଟ ମାସରେ ନବୀନ ଚାମଲିଂଙ୍କ ରେକର୍ଡ ଭାଙ୍ଗି ଦେଶରେ କୀର୍ତ୍ତି ସ୍ଥାପନ କରିଥାନ୍ତେ। ହେଲେ ଯାହାକି ଅଧାରେ ରହିଯାଇଛି। ଏହାକୁ ନେଇ ବିଜେଡି ଦଳ ପକ୍ଷରୁ ଖୁବ୍ ପ୍ରଚାର ମଧ୍ୟ କରାଯାଉଥିଲା। ହେଲେ ରେକର୍ଡର ଠିକ୍ 74 ଦିନ ପୂର୍ବରୁ ସବୁକିଛି ହୋଇଯାଇଛି ଓଲଟପାଲଟ। ରାଜ୍ୟବାସୀ ଜନାଦେଶରେ ବିଜେଡିକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଯାହାଫଳରେ ନବୀନଙ୍କ ଏହି ରେକର୍ଡ ସ୍ୱପ୍ନ ଅଟକି ଯାଇଛି। କୁହାଯାଉଛି, ବିଜେଡିର ଭୁଲ ରଣନୀତି ଓ ସରକାର ବିରୋଧୀ ହାୱା ଯୋଗୁଁ ଏହି ରେକର୍ଡ ତାଲିକାରେ ନବୀନଙ୍କ ନାଁ ଲେଖା ହୋଇପାରିଲା ନାହିଁ। ଜନମତ ଆଗରେ ସବୁକିଛି ଯେମିତି ଅଧା ଅଧୁରା ହୋଇଯାଇଛି। Bureau report, OTV.